ବିଜେଡିର ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ନବୀନଙ୍କ ପରାମର୍ଶ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅ। ପୌର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଫୋକସରେ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ସେପଟେ ଦଳର ସ୍ୱଚ୍ଛତା ବାର୍ତ୍ତା, ବରମୁଣ୍ଡା ପଡ଼ିଆ ସଫା କଲେ ନେତା ଓ କର୍ମୀ। କୋଭିଡ ଟିକାକରଣରେ ଓଡ଼ିଶାର ରେକର୍ଡ ସଫଳତାର ସହ ସରିଲା ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଲେ ଟିକା। ଏବେ ସୁଦ୍ଧା 1,19,29,121 ପ୍ରିକସନ ଡୋଜ୍ ପ୍ରଦାନ। ଶେଷ ଦିନରେ ଟିକା ନେବାକୁ ଖୋର୍ଦ୍ଧା ଟାଙ୍ଗୀରେ ପ୍ରବଳ ଭିଡ଼। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି କାଲି ଗଣିବେନି ଜରିମାନା। ଅକ୍ଟୋବର 31 ଯାଏ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ପରିବହନ କମିଶନର। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚାଷୀଙ୍କୁ ମିଳୁନି ଫସଲ ବୀମା ଅର୍ଥ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଚାଷୀଙ୍କ ସହ ପ୍ରତାରଣା କରୁଛନ୍ତି ବୀମା କମ୍ପାନୀ। କ୍ଷତିପୂରଣ ପ୍ରଦାନରେ କରାଯାଉଛି ଅହେତୁକ ଅବହେଳା, ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି। ବାଲ୍ୟ ବିବାହକୁ ନା, କୁପ୍ରଥା ରୋକିବାକୁ ଗଜପତି ଜିଲ୍ଲା ପ୍ରଶାସନର ଉଦ୍ୟମ। ସଚେତନତା ମାଧ୍ୟମରେ ସନ୍ଦେଶ ପହଞ୍ଚାଉଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ପାରଳାଖେମୁଣ୍ଡିର ବିଭିନ୍ନ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଦେଲେ ଆଲୋଚନା। ପ୍ରଶାସନର ଉଦ୍ୟମକୁ ସବୁଠି ପ୍ରଶଂସା। ଉଷ୍ମ ଜଳବାୟୁରେ ବିଦେଶୀ ଫଳ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଡ୍ରାଗନ ଫ୍ରୁଟ୍ ଚାଷ। ୟୁଟ୍ୟୁବରୁ ଦେଖି ଚାଷ କରୁଛନ୍ତି ହଳଦୀ ଗାଁର ଚନ୍ଦ୍ରଧ୍ୱଜ ପୋଢ଼। ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଔଷଧୀୟ ଗୁଣ ରହିଥିବାରୁ ଓଡ଼ିଶାରେ ବଢୁଛି ଚାହିଦା। ପୂଜା ମଣ୍ଡପର ଶୋଭା ମଣ୍ଡନ କରୁଛି ହସ୍ତତନ୍ତ କଳା। ସମ୍ବଲପୁରୀ ଶାଢ଼ୀରେ ଝଟକୁଛନ୍ତି ମା, ଝଲସୁଛି ସୁଉଚ୍ଚ ତୋରଣ। ସୋନପୁରରେ ମେଢ଼ରେ ପ୍ରଥମ ଥର ଡିଜାଇନ୍। ସେପଟେ ଗଞ୍ଜାମ ଜିଲ୍ଲା ପ୍ରତାପପୁରରେ ଦକ୍ଷିଣକାଳୀଙ୍କ ନବରାତ୍ରି ପୂଜା। ବାଲେଶ୍ୱରରେ ଦଶହରା ପାଇଁ ଆଖଡ଼ା ପ୍ରସ୍ତୁତି। ଫିକା ପଡ଼ିବ ପୂଜା ପରିବେଶ। 2 ତାରିଖରୁ 5 ତାରିଖ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାତିରୁ ବଢ଼ିବ ବର୍ଷା ପରିମାଣ। ଚାରୋଟି ଜିଲ୍ଲାକୁ ସତର୍କତା। ଅଧିକ ପ୍ରଭାବିତ ହେବ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ। ଷଷ୍ଠରୁ ଦଶମୀ ଯାଏଁ ଭିଜିବ ସାରା ରାଜ୍ୟ। ଉଷ୍ମ ଜଳବାୟୁରେ ବିଦେଶୀ ଫଳ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଡ୍ରାଗନ ଫ୍ରୁଟ୍ ଚାଷ। ୟୁଟ୍ୟୁବରୁ ଦେଖି ଚାଷ କରୁଛନ୍ତି ହଳଦୀ ଗାଁର ଚନ୍ଦ୍ରଧ୍ୱଜ ପୋଢ଼। ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଔଷଧୀୟ ଗୁଣ ରହିଥିବାରୁ ଓଡ଼ିଶାରେ ବଢୁଛି ଚାହିଦା।